ଜୟ ରାଧେକୃଷ୍ଣ। ମା, ଭାଇ, ଭଉଣୀଙ୍କୁ ମୋର ସାଦର ପ୍ରଣାମ। ଆଜି ମୁଁ ପଢିବି ଶ୍ରୀମଦ୍ ଭାଗବତ କଥନର ଶ୍ଳୋକ 33। ଆସନ୍ତୁ ଆରମ୍ଭ କରିବା। ଅଥ ଚେତ୍ତ୍ୱମିମଂ ମଧ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ଅଥ ଚେତମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ଯଦି ତୁମେ ଧର୍ମ ଯୁଦ୍ଧରେ ଯୁଦ୍ଧ ନ କର, ତାହେଲେ ତୁମେ ନିଶ୍ଚୟ କର୍ତ୍ତବ୍ୟର ଅବହେଳା ପ୍ରଦର୍ଶନ ଯୋଗୁଁ ପାପ ହିଁ ଅର୍ଜନ କରିବ ଏବଂ ଏତଦ୍ୱାରା ତୁମର ଯୋଦ୍ଧା ହିସାବରେ ଯେଉଁ ଖ୍ୟାତି ଅଛି ସେତକ ବି ହରାଇବ। ଭାବାର୍ଥ, ଅର୍ଜୁନ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ ଏବଂ ଶିବଙ୍କ ସମେତ ଅନେକ ବିଶିଷ୍ଟ ଦେବତାଙ୍କ ସହ ଯୁଦ୍ଧ କରି ଯଶ କୀର୍ତ୍ତି ହାସଲ କରିଛନ୍ତି। ଏକ ଶିକାରୀର ପୋଷାକ ଧାରଣ କରି ଶ୍ରୀ ଶିବାଜୀଙ୍କୁ ଯୁଦ୍ଧରେ ଶିବଜୀଙ୍କୁ, ଶିବ ଠାକୁରଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ଅର୍ଜୁନ ଭଗବାନଙ୍କୁ ସନ୍ତୁଷ୍ଟ କଲେ ଏବଂ ଉପହାର ସଦୃଶ ପାଶୁପତ ଅସ୍ତ୍ର ନାମକ ଏକ ଅସ୍ତ୍ର ଲାଭ କଲେ। ଭଗବାନ ଅର୍ଜୁନଙ୍କର ଯୁଦ୍ଧ କୌଶଳକୁ ପରୀକ୍ଷା କରିବା ପାଇଁ ଶିବ ଠାକୁରଙ୍କୁ ଆହ୍ୱାନ ଦେଇଥିଲେ ଯେ ଯୁଦ୍ଧ କରିବେ ଅର୍ଜୁନଙ୍କ ସହିତ। ଯଦି ଯୁଦ୍ଧରେ ଅର୍ଜୁନ ବିଜୟ ଲାଭ କରନ୍ତି, ତାହେଲେ ସିଏ ପାଶୁପତ ଅସ୍ତ୍ର ନାମକ ଅସ୍ତ୍ର ଲାଭ କରିବ। ସେଥିପାଇଁ ଭଗବାନଙ୍କ ଏଇ ଲୀଳା ଖେଳାରେ ଅର୍ଜୁନ ଶିବ ଠାକୁରଙ୍କ ସହିତ ଯୁଦ୍ଧ କରିଥିଲେ। ଶିବ ଠାକୁର ଅଲଗା ଭେଷରେ ଆସିଥିଲେ, ନହେଲେ ଅର୍ଜୁନ ଭଗବାନ ଶିବ ଠାକୁରଙ୍କ ସହିତ ଯୁଦ୍ଧ କରିବେ ସେ କେବେ ବି ରାଜି ହେଇ ନଥାନ୍ତେ। ସମସ୍ତେ ଏ କଥା ଜାଣନ୍ତି, ସେ ଜଣେ ପ୍ରସିଦ୍ଧ ଯୋଦ୍ଧା। ଏପରିକି ଦ୍ରୋଣାଚାର୍ଯ୍ୟକୁ ତାଙ୍କୁ ବର ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଏକ ସ୍ୱତନ୍ତ୍ର ଅସ୍ତ୍ର ପ୍ରଦାନ କରିଛନ୍ତି, ଯାହା ସାହାଯ୍ୟରେ ସେ ତାଙ୍କର ଗୁରୁଙ୍କୁ ମଧ୍ୟ ବଧ କରିପାରିବେ। ଏପରି ଭାବରେ ସେ ସ୍ୱର୍ଗର ରାଜା ଇନ୍ଦ୍ର, ଯିଏକି ତାଙ୍କର ପିତା ସମେତ ଅନେକ ବିଶିଷ୍ଟ ଅଧିକାରୀଙ୍କ ଠାରୁ ଯୁଦ୍ଧ ବିଦ୍ୟା ବିଶାରଦ ପ୍ରମାଣପତ୍ର ମାନ ଲାଭ କରିଛନ୍ତି। କିନ୍ତୁ ଯଦି ସେ ବର୍ତ୍ତମାନ ଏ ଯୁଦ୍ଧକୁ ତ୍ୟାଗ କରନ୍ତି, ତାହେଲେ ଏତଦ୍ୱାରା ସେ ଯେ ଏକ କେବଳ କ୍ଷତ୍ରିୟ ହିସାବରେ ନିଜର କର୍ତ୍ତବ୍ୟ ଅବହେଳା ପ୍ରଦର୍ଶନ କରେ ତା ନୁହେଁ, ସେ ମଧ୍ୟ ତାଙ୍କର ଯଶ କୀର୍ତ୍ତି ସୁନାମ ହରାଇବେ ଏବଂ ଏହିପରି ଭାବରେ ନର୍କକୁ ରାସ୍ତା ସଫା କରିନେବେ। ନର୍କକୁ ଯିବା ରାସ୍ତା ତାଙ୍କର ଖୋଲିଯିବ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେ ଯୁଦ୍ଧ କଲେ ନର୍କକୁ ଯିବେ ନାହିଁ, ବରଂ ଯୁଦ୍ଧ ନ କରିବା ଦ୍ୱାରା ସେ ନର୍କକୁ ହିଁ ଯିବେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ଧରା ପୃଥିବୀରେ ତାଙ୍କର ଅବତାର କରିଛନ୍ତି ଧର୍ମର ବିଜୟ ପାଇଁ, ଅଧର୍ମର ବିନାଶ ପାଇଁ। ସେଥିପାଇଁ ଯଦି ଅର୍ଜୁନ ତାଙ୍କର କର୍ତ୍ତବ୍ୟରୁ ହେଳା କରନ୍ତି କିମ୍ବା ଯୁଦ୍ଧ ନ କରନ୍ତି, ତାହେଲେ ସିଏ ନର୍କକୁ ଯିବେ। ଯଦି ଯୁଦ୍ଧ କରିକି ବିଜୟ ହାସଲ କରିବେ, ସିଏ ସ୍ୱର୍ଗକୁ ପ୍ରାପ୍ତ ହେବେ। ଆଜି ମୁଁ ଏଇଠି ଭିଡିଓଟି ସମାପ୍ତ କରୁଛି। କାଲି ପଢିବି ଶ୍ଳୋକ 34। ରହୁଛି, ଜୟ ରାଧେ କୃଷ୍ଣ।